बहुत ज़्यादा, मैं तो इतना एक्सपेक्ट भी नहीं की थी एंड मैंने खुद को ही सरप्राइज़ कर दिया।
Thank you so much parents, thank you so much teachers, आपके बिना कुछ नहीं था ये।
ଇଏ ତ ଗୋଟେ ଚାଷୀର ଫସଲ ଅମଳ ଟାଇମ୍ରେ ଯେମିତି ହୁଏ, ଆମର ବି ସେମିତି ଏଇଟା। ଇଏ ଗୋଟିଏ ଦିନ, ଆଉ ଥରେ ବର୍ଷ ଯାକ ସେମିତି ହେବ।
ପ୍ୟାରେଣ୍ଟସର ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ଥିଲା, ସେଇ କମିଟମେଣ୍ଟଟାକୁ ମୁଁ ଦେଇପାରିଲି, ସେଥିପାଇଁ ବହୁତ ଗର୍ବ ମହସୁସ ହେଉଛି। ଯେଉଁମାନେ ବହୁତ ଦୂର ଦୂର ରହୁଛନ୍ତି, କିଏ ଝାଡ଼ଖଣ୍ଡ, କିଏ ଛତିଶଗଡ଼, କିଏ କଳାହାଣ୍ଡି ରହୁଛି, ସେ ପ୍ୟାରେଣ୍ଟସ୍ ମାନେ ବି ଫୋନ୍ କରିକି ତାଙ୍କ ପିଲା ଯେତେବେଳେ 95%, 96% ପାଇଲେ, ସେମାନେ ଯେଉଁ ଖୁସି ଥିଲା, ସେ ଯେଉଁ ତାଙ୍କର ଶବ୍ଦ ଯେଉଁ ଗୁଞ୍ଜୁଥିଲା ଆମର କାନରେ, ସେଇଟା ବହୁତ ରିଲାକ୍ସ ଫିଲ୍ କଲା।
ମୁଁ ଅରମାନ କମଲ ପାତ୍ର। ମୋର CBSE class 12th ଏକ୍ଜାମ୍ରେ 98% ଆସିଛି ସାଇନ୍ସ ଷ୍ଟ୍ରିମ୍ରେ। ମୁଁ ବହୁତ ଖୁସି ତ ଅଛି, ବଟ୍ ଅନ୍ ସ୍କ୍ରିନ୍ ମାର୍କିଂ ଯୋଗୁଁ ଲାଇକ୍ ସମସ୍ତଙ୍କ ମାର୍କ କମ୍ ହେଇଛି, ତ ମୋର ୟାଠୁ ବେଶୀ ଆସିବା କଥା, ବଟ୍ ଷ୍ଟିଲ୍ 98 ବି ବହୁତ ଭଲ ଅଛି। ସେଇଟା ବି ସିଓର ନାହିଁ, ବଟ୍ ଏତିକି ସିଓର ଅଛି କି ଜେଇଇ ଆଡ଼ଭାନ୍ସ ଦେବାର ଅଛି, ତାପରେ IIT ଯିବାର ଅଛି, ତାପରେ ବେଷ୍ଟ ଷ୍ଟ୍ରିମ୍ ଆଉ ବେଷ୍ଟ ଅପରଚ୍ୟୁନିଟିସ୍ ମିଳେ ସେଇଠି ଦେଖିବାର ଅଛି। ସ୍ପେସିଫିକଲି ବୋର୍ଡ଼ସ୍ ପାଇଁ 3 to 4 hours, but mostly JEE Advance ପାଇଁ like 8 to 12, 8 to 9 hours ଏମିତି। CBSE ପାଇଁ around 6, if like English, painting ଆଉ ବାୟୋଲୋଜି ପାଇଁ ଆରାଉଣ୍ଡ 3, ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପାଇଁ ତ ଡେଲି ଦିଆହେଉଛି। ଭଲ ରେଜଲ୍ଟ ପାଇଁ ଶ୍ରେୟ ତ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚର୍ସକୁ ଦେବ, because ତାଙ୍କ ହେଲ୍ପ is ମୋ ଫର୍ଷ୍ଟ, ତାଙ୍କ ଗାଇଡେନ୍ସ, ଦେନ୍ ତାଙ୍କ support, motivation and the materials they provide. They always like solving them give me so much confidence for the exams and all. ଚାକିରି ସିଓର ନାହିଁ, ସେ ତ ମୁଁ କହିସାରିଛି, ବଟ୍ ଷ୍ଟିଲ୍ ଏବେ ଲାଇକ୍ ପ୍ଲାନିଂ ଏରୋନଟିକ୍ସ ଇଞ୍ଜିନିୟରିଂ ପାଇଁ ଅଛି, ବଟ୍ ଚେଞ୍ଜ କରିପାରିବି, maybe chemical engineering or biotechnological.
ମୋ ନାଁ ଆୟୁଷ ପଟ୍ଟନାୟକ ଆଉ ମୋର 96.8% ରହିଛି। ମୁଁ ଯେତିକି ପ୍ରିପାରେସନ୍ ଆଉ ଟିଚର୍ମାନଙ୍କ ସପୋର୍ଟ, ଫ୍ୟାମିଲି ସପୋର୍ଟ ଥିଲା, ତା ହିସାବରେ ଆଉ ଟିକେ ବେଶୀ ଏକ୍ସପେକ୍ଟ କରିଥିଲି। ବଟ୍ କିନ୍ତୁ ଏ ବର୍ଷ ସିଷ୍ଟମ୍ ଚେଞ୍ଜ ହେଇଛି ଆଉ OSM ଏ ବର୍ଷ ମାନେ ଲାଗୁ ହେଇଛି, ତ ସେଇ ହିସାବରେ ମାନେ ବେଶୀ ମାନେ ପ୍ରପର୍ ଚେକିଂ, ମାନେ ଟିଚର୍ସ ମାନଙ୍କ ରିଜିଡ୍ ଚେକିଂ ହେଉଛି, ତ ସେଇ ହିସାବରେ ଟିକେ କମ୍ ହେଇଛି। ବଟ୍ ଷ୍ଟିଲ୍ ମାନେ ଯେତିକି ଆସିଛି ସେଇ ହିସାବରେ ମାନେ ଖୁସି ଅଛି ଯେତିକି ଆସିଛି। ଫ୍ୟୁଚର୍ ମୋର ମାନେ ଏବେ ତ ଜେଇଇ ଆଡ଼ଭାନ୍ସ 2-3 ଦିନରେ ଅଛି, ତା ପାଇଁ ମାନେ ପ୍ରିପାରେସନ୍ ଚାଲିଛି। ତ ମୋର ଇଣ୍ଟରେଷ୍ଟ ତ ମାନେ AI applications ଆଉ ରିସର୍ଚ୍ଚରେ ମୋର ସେଇ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ତ ମାନେ ହୋପ୍ କରୁଛି କି ସେଥିରେ ଭଲସେ ପାଇପାରିବି। କେବଳ 12th ପାଇଁ ମାନେ ମେନଲି ଆମର ପରିଶ୍ରମ ତ ସ୍କୁଲରେ ହିଁ ହେଇଯାଉଥିଲା, କାରଣ ସ୍କୁଲରେ ଯେଉଁ କ୍ଲାସ୍ ହୁଏ ସେଇ ହିସାବରେ ଆମର ମୋଷ୍ଟ ଅଫ୍ the preparation ସେଇଠି ହେଇଯାଏ, ଘରେ ଏତେ ଦେଖିବାକୁ ପଡ଼େ ନା। କିନ୍ତୁ ତା ଛଡ଼ା ବି ଘରେ ଯାଇକି ଆମେ ଲାଇକ୍ 4ରୁ 5 ଘଣ୍ଟା, 6 ଘଣ୍ଟା ମାନେ ଦିନକୁ ପ୍ରାକ୍ଟିସ୍ରେ ମୋଷ୍ଟଲି ସେସବୁ ଯାଏ। ତ ଟିଚର୍ ମାନେ ସବୁଦିନ ଆମର ଡାଉଟ୍ କ୍ଲିୟର୍ କରିବା, ଭଲସେ ମାନେ ପଢ଼ା ସବୁ ଭଲସେ ହୁଏ, ଟେଷ୍ଟ ସବୁଦିନ ମାନେ ବହୁତ ରେଗୁଲାର ଆମର ଟେଷ୍ଟ ହୁଏ, ଡିସ୍କସନ୍, ତ ସେଇ ହିସାବରେ ଭଲସେ ମାନେ ସପୋର୍ଟ, ବହୁତ ସପୋର୍ଟ ମିଳିଛି। ବାପାଙ୍କର ବହୁତ ସାରା ଗାଇଡ଼ାନ୍ସ ରହିଛି ଆଉ ସପୋର୍ଟ ବି ରହିଛି। ସେମାନେ ମାନେ ମଝିରେ ଡାଉଟ୍ ହେଲା, ଟିଚର୍ ମାନଙ୍କ ସହିତ ଆମେ ଡିସ୍କସ୍ କରାଯାଇଛି, ସ୍କୁଲକୁ ଆଣିବା, ହେଲ୍ପ କରିବା, ପଢ଼ାରେ ମଧ୍ୟ ମା ବାପା ବହୁତ ହେଲ୍ପ କରିଛନ୍ତି ଘରେ, ଫିଜିକ୍ସ ମ୍ୟାଥ୍ସରେ ମାନେ ସେଇ ହିସାବରେ ହେଲ୍ପ କରିଛନ୍ତି ବହୁତ। ରେଜଲ୍ଟ ବାହାରିବା ପୂର୍ବରୁ ତ ଆମକୁ ମାନେ ଯେହେତୁ ଉମଙ୍ଗ ଡିଜିଲକରରେ ନୋଟିଫିକେସନ୍ ଆସେ, ତ ସେତେବେଳକୁ ମାନେ ଟେନସନ୍ ଥାଏ କି ମାନେ କେମିତି ହେବ, କ'ଣ ହେବ, ତ ସେଇ ହିସାବରେ ୱେଟ୍ କରିଥିଲୁ। ତାପରେ ଆଜ୍ଞା, ଘର ବାଲା ମାନେ ସମସ୍ତେ ମାନେ ଟିକେ ଥିଲା କି ମାନେ ହଁ, ଏତିକି ପ୍ରିପାରେସନ୍ ଅଛି ତ ସେତିକି ରହିବ, କିନ୍ତୁ ଏବେ ବି ଯେତିକି ଅଛି ଘର ବାଲା ବହୁତ ଖୁସି ଅଛନ୍ତି।
ପିଲାମାନଙ୍କ ରେଜଲ୍ଟ ପାଇଁ ଆମେ ତ ଖୁସି ଅଛୁ, କାହିଁକିନା ଏଇଟା ପିଲାଙ୍କର ଯେତିକି ରେଜଲ୍ଟ ସେତିକି ରେଜଲ୍ଟ ଟିଚରମାନଙ୍କର ଏଫର୍ଟର। ଟିଚରମାନେ ଏଫର୍ଟ ଦେଇଥିଲେ ରେଜଲ୍ଟ ପାଇବା ପାଇଁ ବୋଲି, ଟିଚରଙ୍କ ଗାଇଡ଼େନ୍ସକୁ ଧରି ପିଲାମାନେ ବି ଏଫର୍ଟ ଦେଇଛନ୍ତି ତାଙ୍କ ରେଜଲ୍ଟ ପାଇବା ପାଇଁ, ତାଙ୍କ କ୍ୟାରିୟର ପାଇଁ ବୋଲି। ସେଥିପାଇଁ ଯେହେତୁ ରେଜଲ୍ଟ ଭଲ ଅଛି, ସମସ୍ତେ ଖୁସି ଅଛନ୍ତି। ବଟ୍ ସେ ଭିତରେ ଟିକିଏ ରହିଯାଇଛି, ଆଉ ଟିକିଏ ଭଲ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ସମସ୍ତଙ୍କର ଆଶା ସବୁବେଳେ ଲିମିଟେଡ଼ ନୁହେଁ, ସବୁବେଳେ ବଢ଼ି ବଢ଼ି ଯାଇଛି। ସେଥିପାଇଁ ମେ ବି ଅନ୍ ସ୍କ୍ରିନ୍ ମାର୍କିଂ ଯୋଗୁଁ ବୋଲି ପିଲାଙ୍କର ଟିକେ କମିଛି ବୋଲି ଆମେ ଆଶା କରୁଛୁ। ଯେହେତୁ ନୂଆ ସିଷ୍ଟମ୍ ଅଛି, କିଛି ଏରର୍ ଥାଇପାରେ, ଫ୍ୟୁଚରରେ ଯିଏ ରେକ୍ଟିଫାଇ ହେଇକି ଭଲ ରେଜଲ୍ଟ ଦେବ ବୋଲି ଆଶା ରଖୁଛୁ। ଆଉ ପିଲାମାନେ ବି ଫ୍ୟୁଚରରେ ଭଲ କରନ୍ତୁ, ସେଇଟା ବି ଆମର ଆଶା, ଭଗବାନଙ୍କ ପାଖରେ ପ୍ରାର୍ଥନା। ନାଇଁ, ସେଇଟା ତ ଆମକୁ ଖୁସି ଲାଗିବ ସବୁବେଳେ। ଆମେ ତ ତାର ମାନେ ଆମର ପ୍ରକୃତି ସେଇଟା ତାଗିଦ କରିବାଟା। ପିଲାମାନେ ବର୍ତ୍ତମାନ ରିଏଲାଇଜ୍ କରିବେ ଯେ ଆମକୁ ଯେଉଁ ତାଗିଦ କରିକି ପଠା ହେଉଥିଲା, ମେ ବି ଆଜି ତାର ଫଳ ପାଇଛୁ। ସେଥିପାଇଁ ଏ ଟାଇମ୍ରେ ଆମକୁ ଆମର ଡ୍ୟୁଟି କରିବାକୁ ପଡ଼ିବ।
ପିଲାଙ୍କୁ ତାଗିଦ କରିବାକୁ ପଡ଼ିବ ଭଲ ରାସ୍ତାରେ ଆଣିବା ପାଇଁ ବୋଲି, ଭଲ ପାଠ ପଢ଼ିବା ପାଇଁ ବୋଲି। ତାକୁ କୁହାଯାଏ ପ୍ରେସର ଟେକ୍ନୋଲୋଜି। ଟିକେ ପ୍ରେସର ପକାଇବାକୁ ପଡ଼ିବ, ନହେଲେ ହେବ ନାହିଁ। ସେମାନଙ୍କ ପାଇଁ ଗୋଟିଏ ଉପଦେଶ ଯେ ଏମାନେ ଯେଉଁ ଜିନିଷ କରିକି ଆଗକୁ ଗଲେ, ସେଇଥିରୁ କିଛି ଜିନିଷ ଶିଖନ୍ତୁ। ଯଦି ଏମାନେ କିଛି ଭୁଲ କରିଛନ୍ତି, ସେ ଭୁଲରୁ ବି ସେମାନେ କିଛି ଶିକ୍ଷା ଅର୍ଜନ କରନ୍ତୁ, ଯାହାଫଳରେ ସେମାନଙ୍କର ସମୟ ନଷ୍ଟ ହେବନି ଆଉ ସେମାନେ ଆଉ ଟିକେ ଭଲ କରିପାରିବେ। ହଁ, ସବୁ ତ ଫୋନ୍ ଆସୁଛି, ଫୋନ୍ ତ ରଖି ହେଉନି। ବର୍ତ୍ତମାନ ଆମେ ତ ଏଇଠି ଅଛୁ, ଆହୁରି ଆନାଲିସିସ୍ ହେବ। ଇଏ ଗୋଟେ ଗୋଟେ ଜିନିଷ ବାହାରିଛି, ପୁରା ସ୍କୁଲର ଆଉ ଥରେ ଆନାଲିସିସ୍ କରାହେବ, କ'ଣ ହେଇଛି କ'ଣ ନାହିଁ, ପିଲାଙ୍କର କ'ଣ ହେଇପାରିଥାନ୍ତା, ଆମେ ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏସବୁ ଜିନିଷ ଆନାଲିସିସ୍ ହେବ। ମ୍ୟାନେଜମେଣ୍ଟ ତା ଉପରେ ବି କାମ କରିବେ। ତାଫଳରେ ଆମେ ଆର ବର୍ଷକୁ ଆଉ ଟିକେ ଭଲ କରିକି ବାହାର କରିବୁ। ନା, ଇଏ ତ ଗୋଟେ ଚାଷୀର ଫସଲ ଅମଳ ଟାଇମ୍ରେ ଯେମିତି ହୁଏ, ଆମର ବି ସେମିତି ଏଇଟା। ଇଏ ଗୋଟିଏ ଦିନ, ଆଉ ଥରେ ବର୍ଷ ଯାକ ସେମିତି ହେବ। ଗାର୍ଡ଼ିଆନ୍ ପଛରେ ଲାଗିବ, ଗାର୍ଡ଼ିଆନ୍ ଆମ ପଛରେ ଲାଗିବ, ପିଲାଙ୍କୁ ତାଗିଦ କରିବୁ, ତାପରେ ଆଉ ଥରେ ପୁଣି ଅମଳ ହେବ। ଇଏ ଗୋଟେ ଗୋଟେ ବର୍ଷ ଚାଲିବ ଇଏ।
ମୁଁ ସୁବ୍ରତ କୁମାର ଷଡ଼ଙ୍ଗୀ, ODM global ସ୍କୁଲର ପ୍ରିନ୍ସିପାଲ। ଆଜି ବହୁତ ଖୁସି ଲାଗୁଛି କି ପିଲାଙ୍କ ରେଜଲ୍ଟ ବାହାରିଲା। ଏଇଟା ଦୀର୍ଘ 10 ଦିନ 15 ଦିନରୁ ୱେଟ୍ କରିଥିଲୁ, ଆଜି ବାହାରିବ, କାଲି ବାହାରିବ, ଆଜି ସେ ଗୋଟେ ଅଲଗା ପ୍ରେସର ଥିଲା, ବଟ୍ ଆଜି ସେ ପ୍ରେସରଟା ରିଲିଜ୍ ହେଲା। ଖୁସି ଲାଗୁଛି ପିଲା ଯାହା ମେହନତ କରିଛନ୍ତି। ଯେହେତୁ ଏଥର ଟିକେ ଟେକ୍ନିକଟା ଚେଞ୍ଜ ହେଇଗଲା, ଅନଲାଇନ୍ ସ୍କ୍ରିନ୍ ମାର୍କିଂ ଯୋଗୁରୁ 1-2 ପରସେଣ୍ଟର ଡିଫରେନ୍ସ ରହିଛି, ଭେରିଏସନ୍ ରହିଛି, ବଟ୍ ସେଇଥିରେ ବି ପିଲା ସାଇନ୍ସ, କମର୍ସ, ହ୍ୟୁମାନିଟିସ୍ରେ 97.6, 97.8, 97.6 ରଖିକିରି ମୋର୍ ଦେନ୍ 56 ପିଲା 90% ଆଣ୍ଡ ଏବଭ୍ ରଖିଛନ୍ତି। ବଟ୍ ମେଜର ଜିନିଷ ହେଉଛି କି ଏଇ ଜିନିଷରେ ଯେଉଁ ଟିଚର ଆଉ ଯେଉଁ ଷ୍ଟୁଡେଣ୍ଟର ପରସ୍ପର ମେହନତଟା ଥିଲା, ଯେଉଁ ଏକ ଦୁସରେକୁ ଶୁଣିକି ଯେଉଁ ମେହନତଟା କରିଥିଲେ, ସେଇ ମେହନତର ଆଜି ସଫଳତା ଦେଖାଯାଉଛି। ସେଇଥିରେ ଗୋଟେ ମ୍ୟାନେଜମେଣ୍ଟର ରୋଲ୍, ଗୋଟେ ପ୍ରିନ୍ସିପାଲର ରୋଲ୍ ଏତିକି ଥିଲା କି ଆମେ ତାଙ୍କୁ ମୋଟିଭେଟ୍ କରିପାରିବୁ, ଆମେ ତାଙ୍କୁ ଇନ୍ସପାୟାର କରିପାରିବୁ, ଆମେ ତାଙ୍କୁ ଆହୁରି ପ୍ରେସର ଦେଇପାରିବୁ କି ରେଜଲ୍ଟ କରିବାର ଅଛି। ଆପଣ ଯେକୋଉଠିକୁ ବି ଯାଆନ୍ତୁ, ରେଜଲ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖେ, ବଟ୍ ତାଠୁ ବଡ଼ ଜିନିଷ ହେଉଛି ଆଜିର ସକ୍ସେସ୍, ଆଜିର ହ୍ୟାପିନେସ୍, ପିଲାଙ୍କର ପ୍ରୋଗ୍ରେସ୍ ତାଙ୍କ ଲାଇଫ୍ରେ, ତାଙ୍କ ରେଜଲ୍ଟରେ, ସେଇଟା ତାଙ୍କୁ ବହୁତ ବଡ଼ ହେଲ୍ପ କରିଛି। ସୋ ମୁଁ ଗୋଟେ ସ୍କୁଲର ହେଡ଼୍ ହେଇକରି ମୁଁ ନିଜକୁ ବହୁତ ଗର୍ବ ମହସୁସ କରୁଛି କି ମୋ ପିଲାମାନେ ଯାହା ଆଶା କରିଥିଲେ, ଯେତିକି ଆଶା କରିଥିଲେ ସେତିକି ପାଇଛନ୍ତି। 1%, 2% ଭେରିଏସନ୍ ରହିବ, ସେଇଟା କେବେ ବି ମାନେ ଉପର ତଳ ତ ହୁଏ, ବଟ୍ ଏଟ୍ the end ODM ଗ୍ରୁପରେ ରହିକିରି ନିଜକୁ ବହୁତ ଗର୍ବିତ ମହସୁସ କରୁଛି କି ମୁଁ ପିଲାଙ୍କୁ ମୋଟିଭେଟ୍ କରିପାରିଲି, ଛାତ୍ରଛାତ୍ରୀମାନଙ୍କୁ ହେଲ୍ପ କରିପାରିଲି, ପ୍ୟାରେଣ୍ଟସର ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ଥିଲା ସେଇ କମିଟମେଣ୍ଟଟାକୁ ମୁଁ ଦେଇପାରିଲି। ସେଥିପାଇଁ ବହୁତ ଗର୍ବ ମହସୁସ ହେଉଛି। ଧନ୍ୟବାଦ, ଆଉ ସେଇଥିରୁ ଖୁସି ଲାଗୁଛି। Thank you. ଯଦି କହିବେ କାଲି ଦିନ, କାଲି ବାହାରିବା ଥିଲା ରେଜଲ୍ଟଟା, ଯେଉଁ କନଫିଡେନ୍ସିଆଲ ନ୍ୟୁଜ୍ଟା ଆମେ ପାଇଥିଲୁ ଥ୍ରୁ ରିସୋର୍ସ ସୋର୍ସରୁ କି CBSE result ବାହାର କରିବ, ତ ଟିକେ ପ୍ରେସର ବହୁତ ଥିଲା। ପ୍ରେସର ଖାଲି ଆମ ପାଇଁ ନଥିଲା, ମ୍ୟାନେଜମେଣ୍ଟ ବି ପ୍ରେସର ଥିଲା ଆଉ ଟିଚର ପ୍ରେସର, ପ୍ୟାରେଣ୍ଟସ୍ ପ୍ରେସର। କିନ୍ତୁ ଆଜି ସେ ପ୍ରେସରଟା ରିଲିଜ୍ ହେଇଗଲା ଆଉ ବହୁତ ଖୁସି ଲାଗିଲା। ଏକ୍ସପେକ୍ଟେସନ୍ ଥିଲା ଗୋଟେ ଦୁଇଟା ପିଲାର 99.5, 99.6ର, କିନ୍ତୁ ସେମାନେ 98% ପର୍ଯ୍ୟନ୍ତ ପହଞ୍ଚିଗଲେ। କିନ୍ତୁ ଆଜି ଟିକେ ରିଲାକ୍ସ ଲାଗୁଛି, ଆଜି ରାତିରେ ଶୋଇ ହେବ ସେଇଟା ଲାଗୁଛି। ଇଏ ହଁ, ବହୁତ ବହୁତ ପ୍ରେସର ଥାଏ ସାର୍। ପ୍ୟାରେଣ୍ଟସ୍ ଯେତେବେଳେ ଫୋନ୍ କରୁଛନ୍ତି ସବୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ପିଲାଟେ ର ପ୍ୟାରେଣ୍ଟସ୍କୁ ଯେତେବେଳେ ମୁଁ ଫୋନ୍ କଲି କି ସେ ପିଲା, ସାର୍, ଆପଣଙ୍କ ପୁଅ ପାସ୍ ହେଇଗଲା ଆଉ 78% ପାଇଛି, ସେ ପିଲା କହିଲା, ସାର୍, ଆପଣ କେଉଁଠି ଅଛନ୍ତି କୁହନ୍ତୁ, ମୁଁ ଇମିଡ଼ିଏଟଲି ଆସିବି। କହିଲି, ସାର୍, ଆପଣ ଆସିବା ଦରକାର ନାହିଁ, ପରେ କଥା ହେବା। ସେମିତି ଗୋଟେ ଦୁଇଟା ପ୍ୟାରେଣ୍ଟସ୍ ବହୁତ ଫୋନ୍ କରିଛନ୍ତି, ଯେଉଁମାନେ ବହୁତ ଦୂର ଦୂରରେ ରହୁଛନ୍ତି, କିଏ ଝାଡ଼ଖଣ୍ଡ, କିଏ ଛତିଶଗଡ଼, କିଏ କଳାହାଣ୍ଡି ରହୁଛି। ସେ ପ୍ୟାରେଣ୍ଟସ୍ ମାନେ ବି ଫୋନ୍ କରିକି ତାଙ୍କ ପିଲା ଯେତେବେଳେ 95%, 96% ପାଇଲେ, ସେମାନେ ଯେଉଁ ଖୁସି ଥିଲା, ସେ ଯେଉଁ ତାଙ୍କର ଶବ୍ଦ ଯେଉଁ ଗୁଞ୍ଜୁଥିଲା ଆମର କାନରେ, ସେଇଟା ବହୁତ ରିଲାକ୍ସ ଫିଲ୍ କଲା। ଆଉ ସେଇଟା ମୁଁ କହିଲି ବି, ଯେଉଁ କମିଟମେଣ୍ଟ ଆମେ ଦେଇଥିଲୁ କି ଆପଣଙ୍କ ପିଲା 2 ବର୍ଷ ଆମ ସାଥିରେ ରହିକରି ଯେଉଁ ସୁରକ୍ଷିତ ରହିବ, ଖାଲି ସେଫ୍ଟି ଆଣ୍ଡ ସିକ୍ୟୁରିଟି ନାହିଁ, ଯେଉଁ ଏକାଡେମିକ୍ କମିଟମେଣ୍ଟଟା ଯେଉଁ ଦେଇଥିଲୁ, ସେଇଟାକୁ ବହୁତ ଆଜି ରିଲିଜ୍ କରିପାରୁଛୁ। ତ ସେଇଟା କହିକି ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ଗର୍ବିତ ମହସୁସ ହେଉଛି କି ଆମେ ODM educational ଗ୍ରୁପରେ ରହୁଛୁ, ଯେଉଁଟାକି 10ଟା 11ଟା କ୍ୟାମ୍ପସ୍ ରହୁଛି। ଆମର କ୍ୟାମ୍ପସ୍ ଦୁବାଇରେ ବି ଅଛି, ଆମର କ୍ୟାମ୍ପସ୍ ଦିଲ୍ଲୀରେ ବି ଅଛି। ତ ରେଜଲ୍ଟ ଆନାଲିସିସ୍ ହେବ, ଦେଖିବା। ଆମ ପିଲା ଗ୍ରୁପ୍ ଟପର ବି ହେଇଛନ୍ତି, ସାଇନ୍ସ ଟପର ବି ହେଇଛନ୍ତି, କମର୍ସ ଟପର ବି ହେଇଛନ୍ତି ଆଉ ହ୍ୟୁମାନିଟିସ୍ ଟପର। ମୋ ପାଖରେ ଦୁଇଟା ଆଉ ଛାତ୍ର ବି ଅଛନ୍ତି, ଯେଉଁମାନେ ଆପଣଙ୍କୁ ନିଜ ତାଙ୍କର ଏକ୍ସପିରିଏନ୍ସଟା କହିପାରିବେ। ଧନ୍ୟବାଦ।
मैं मेधांश गुप्ता हूँ, मैं ODM global school से हूँ और मेरा कॉमर्स स्ट्रीम था। मैं स्कोर किया हूँ 97.8% और मैं बहुत खुश हूँ अपने रिजल्ट से। मेरे पेरेंट्स, मेरे टीचर्स मेरा बहुत हेल्प किए थे, उनको बहुत thank you so much और बहुत खुश हूँ अपने रिजल्ट से।
नहीं, थोड़ा ज़्यादा सोचा था, बट ठीक है, नया चेकिंग सिस्टम था तो उसके वजह से कुछ ऊपर नीचे हुआ है, but satisfied with my marks. सबसे ज़्यादा मेरे पेरेंट्स और मेरे टीचर्स, जिन्होंने हर स्टेप में मेरे को गाइड किया। Thank you so much parents, thank you so much teachers, आपके बिना कुछ नहीं था ये। फ्यूचर में एक अपना, अभी तक तो कुछ सोचा नहीं हूँ, अभी तो अच्छा कॉलेज ही सोच रहा हूँ, आगे जाके देखेंगे क्या बनना है। मैं बस यही बोलना चाहूँगा कि ज़्यादा मेहनत नहीं है, बस प्रेजेंस ऑफ माइंड रखो, टीचर्स जो बोल रहे हैं सुनो एंड आराम से अच्छा रिजल्ट आएगा। All the best.
बहुत ज़्यादा, मैं तो इतना एक्सपेक्ट भी नहीं की थी एंड मैंने खुद को ही सरप्राइज़ कर दिया। वही 97.1। मुझे नहीं लगा था, बट हो तो गया। मेरे पेरेंट्स और टीचर्स और मेरे दोस्त भी, वो लोग भी मुझे बहुत गाइड किए और जब मुझे मदद चाहिए होता था सब अवेलेबल होते थे मेरे लिए। नहीं, मुझे नहीं डांटते थे क्योंकि मैं मतलब किसी को अपॉर्चुनिटी ही नहीं देती थी बुरा कुछ बोलने के लिए, मैं खुद से सब हैंडल कर लेती थी। मुझे फॉरेंसिक साइकोलॉजी पढ़ना है। क्योंकि मुझे लगता है वो मेरे पर्सनालिटी और मेरे एबिलिटीज़ के लिए परफेक्टली सूटेबल है और मैं उसमें एक्सेल कर पाऊँगी, इसीलिए।